ମାଲକାନଗିରି ଜିଲ୍ଲା ପଡ଼ିଆ ଗ୍ରାମରେ ଅଜଣା ରୋଗରେ ଆତଙ୍କର ଭୟ। ଏକ ମାସରେ 200 ପରିବାରର 500ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ସଦର ମହକୁମାର ଖ୍ରୀଷ୍ଟିଆନ ସାହି, ବଜାର ମାର୍କେଟ ସାହି, ଶାନ୍ତିନଗର ଓ ମୋଟୁମଗୁଡ଼ାଠାରେ ଅଜଣା ରୋଗରେ ଆତଙ୍କର ଭୟ ଦେଖିବାକୁ ମିଳିଛି। ଏକ ମାସରେ 200 ପରିବାରର 500ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏପରିକି ହାତ, ଗୋଡ଼, ମୁହଁ ଫୁଲି କଲବଲ କରୁଛି ଅଜଣା ରୋଗ। ପଡ଼ିଆ ଗ୍ରାମରେ ଏକ ପ୍ରକାର ଆତଙ୍କର ଭୟ ଦେଖିବାକୁ ମିଳିଛି। ପ୍ରଥମେ ଆଣ୍ଠୁ ଗଣ୍ଠି ବ୍ୟଥା ହେବା ସହ ଜ୍ୱର ଲାଗି ରହୁଛି। ଏହାପରେ ଆଣ୍ଠୁ ଗଣ୍ଠି ଫୁଲି କୁଣ୍ଡେଇ ହେବା ସହ ମୁହଁ କଳା ହେବାର ଚିତ୍ର ଦେଖାଯାଉଛି। ତା ସହ ହାତର ସମସ୍ତ ଆଙ୍ଗୁଠି, ପାଦ ଓ ଗୋଡ଼ର ଆଙ୍ଗୁଠି ଫୁଲିକି ଶରୀରର ସମସ୍ତ ଜଏଣ୍ଟ ପାଖେ ଭୀଷଣ ଯନ୍ତ୍ରଣା ଯୋଗୁଁ କିଏ ବେଡ୍ରେ ପଡ଼ି ରହୁଛି ତ କିଏ ଠେଙ୍ଗା ବାଡ଼ି ସାହାରା ନେଇ ଚାଲୁଛନ୍ତି। ଯାହାକି ଦେଖିଲେ ପରିଲକ୍ଷିତ ହେଉଛି ସତରେ ଯେମିତି ଭେଣ୍ଡିଆ ସାଜିଛି ବୃଦ୍ଧ ଅବସ୍ଥା। ପଡ଼ିଆ ମେଡିକାଲରେ ଚିକିତ୍ସା ପରେ ବି କମୁନି ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା। ହେଲେ ସମସ୍ତ ଟେଷ୍ଟର ରିପୋର୍ଟ ନେଗେଟିଭ୍ ଆସୁଛି, କିନ୍ତୁ ମେଡିକାଲରୁ ଚିକିତ୍ସା ପରେ ବି ପିଛା ଛାଡ଼ୁନି ଅଜଣା ରୋଗ। ଅଧିକାଂଶ ଲୋକ ସରକାରୀ ମେଡିକାଲରୁ ଫେରି ପ୍ରାଇଭେଟ୍ ମେଡିକାଲର ମୁହାଁ ହେଉଛନ୍ତି। ତେବେ ପ୍ରାଇଭେଟ୍ ମେଡିକାଲକୁ ଚିକିତ୍ସିତ ହୋଇ ଫେରିଲା ପରେ ମଧ୍ୟ ଯେମିତି ସ୍ଥିତିକୁ ସେମିତି ସ୍ଥିତି ରହୁଛି ବୋଲି ଆକ୍ରାନ୍ତକାରୀମାନେ କହୁଛନ୍ତି। ଏହି ରୋଗରେ ଆକ୍ରାନ୍ତ ହୋଇ ଏକ ମାସ ହେଉଥିଲେ ମଧ୍ୟ ମେଡିକାଲ ଟିମ୍ ନୀରବଦ୍ରଷ୍ଟା ସାଜିଛି। ଏପରିକି କୌଣସି ଘର ଲୋକ ଅନ୍ୟ ଘରକୁ ଯିବା ପାଇଁ ମଧ୍ୟ ଏକ ପ୍ରକାର ଭାବିଚିନ୍ତି ଯିବାକୁ ପଡ଼ୁଛି, କାରଣ ଅଜଣା ରୋଗ ଡର ଲାଗିଛି ସମସ୍ତଙ୍କ ମନରେ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହା କୌଣସି ଭାଇରସ୍ ହୋଇପାରେ ବୋଲି ଲୋକେ ଅନୁମାନ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପଡ଼ିଆ ମେଡିକାଲ ଟିମ୍ ଏକ ମାସ ବିତି ଯାଇଥିଲେ ମଧ୍ୟ କାହିଁକି ଉଚ୍ଚ ପଦାଧିକାରୀଙ୍କୁ ଜଣାଇନାହାନ୍ତି? ବିଶେଷ କରି ସେଠିକାର ଆଶା, ଅଙ୍ଗନବାଡ଼ି ୱାର୍କର କାହିଁକି ଚୁପ୍ ରହିଛନ୍ତି? ପ୍ରଥମେ ଏହି ଦୁହିଁଙ୍କୁ ଡାକ୍ତରଙ୍କୁ ଅବଗତ କରାଇବାର କଥା, ପରେ ଡାକ୍ତର ମଧ୍ୟ ଉଚ୍ଚ ପଦାଧିକାରୀଙ୍କୁ ଅବଗତ କରିବା କଥା। ଲୋକଙ୍କ ମନରେ ପ୍ରଶ୍ନ, କାହିଁକି ଏକ ମାସ ପର୍ଯ୍ୟନ୍ତ ପଡ଼ିଆ ମେଡିକାଲ ଟିମ୍ ଉଚିତ ତଦନ୍ତ କରୁନି? ଆକ୍ରାନ୍ତକାରୀମାନେ ହେଲେ ମେଷାକ ରବି ମାଦିରି, ମାଡିରି ଆଜାରିଆ, ନାଗୁଲ ସେନ୍ତାମା, ନାଗୁଲ ମଞ୍ଜୁ, ସୁଦାମା ଜୟରାଜୁ, ବାତିନି ଦୈବା କୁମାରୀ, ପେଦ୍ଦିଦାନା ଲକ୍ଷ୍ମୀ, ଚିନାମ ମିନତୀ, ମାଦିରି ସାଲମିନ, ମାଦିରି କୃପାବତୀ, ନାଗୁଲା ପଦ୍ମମଣି, ପାତିନି ସୀମା, ତକାଲ ରାଜୁ, ୱାନ୍ତାଲ ୱାରାଲକ୍ଷ୍ମୀ, କୋଡ଼ି ଶକୁନ୍ତଳା, ନାଗୁଲ ସୁନୀଲ, ସୁଦାଲ ଜୟମା, ଚିନାମ ରୂପାରାଣୀଙ୍କ ପରିବାର ସହ ପଡ଼ିଆ ଗ୍ରାମର ଆନୁମାନିକ 200 ପରିବାର ଆକ୍ରାନ୍ତ ହୋଇଛନ୍ତି ବୋଲି ସ୍ଥାନୀୟ ଲୋକ, ବୁଦ୍ଧିଜୀବୀ ସମସ୍ତେ ଗଣମାଧ୍ୟମ ସମ୍ମୁଖରେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି। ଯଥାଶୀଘ୍ର ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ପହଞ୍ଚି ଏହି ଅଜଣା ରୋଗର ନମୁନା ସଂଗ୍ରହ କରି ଅଜଣା ରୋଗ ଚିହ୍ନଟ କରି ଆକ୍ରାନ୍ତକାରୀଙ୍କୁ ସୁସ୍ଥ କରିବାକୁ ଅନୁରୋଧ କରିଛନ୍ତି। ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ଭାରପ୍ରାପ୍ତ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସେ କହିବା ଅନୁଯାୟୀ ମୋ ପାଖେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ବା ମେଡିକାଲ ଟିମ୍ ଅବଗତ କରିନାହାନ୍ତି। ଆପଣଙ୍କ ଗଣମାଧ୍ୟମ ଦ୍ୱାରା ମୁଁ ଶୁଣିଅଛି। ତେବେ ଯଥାଶୀଘ୍ର ମୁଁ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇ ଏକ ଟିମ୍ ପଠାଇବି ବୋଲି କହିଛନ୍ତି।
ଆଜାରିଆ ମାଦ୍ରି, ପଡ଼ିଆ ଗ୍ରାମ, ମାଲକାନଗିରି ଜିଲ୍ଲା। ଆଜି ପ୍ରାୟ ମାସ ତଳରୁ ଆମର ପଡ଼ିଆ ଗ୍ରାମରେ ଏପରି ଗୋଟିଏ ଜ୍ୱର ହେଇଛି ଯେ ସମସ୍ତେ ବହୁତ ଅସୁବିଧାରେ ରହିଛନ୍ତି। ବିଶେଷ କରିକି ମୋତେ ଆମ ଘରେ ସମସ୍ତଙ୍କୁ ଆଉ ପ୍ରେଜେଣ୍ଟ ପକାଇକି ଯାଇଛି। ଆଉ ବିଶେଷ କରିକି କ'ଣ ବୋଲେ, ଏ ଜ୍ୱର ଆସିବା ସଙ୍ଗେ ସଙ୍ଗେ ଆଉ ଗୋଡ଼ ଫୁଲିବା ସଙ୍ଗେ ସଙ୍ଗେ ଆଉ ପ୍ରତ୍ୟେକ ଗଣ୍ଠି ଯାକ ଏତେ ବଥା ଯେ କହି ହେବ ନାହିଁ। ଆଉ ଆଖିରୁ ଲୁହ ଝରିବ, ଆଉ ଆଖି ଜଳିବ, ଆଉ ତଳ ପାଦ ଆଉ ଆଙ୍ଗୁଠି ଗୁଡ଼ାକରେ ଛୁଞ୍ଚିରେ ଭୁସିଲା ପରି ହେଇଯାଉଛି। ଆଉ ବିଶେଷ କରିକି ସେଇ ପେନ୍ ଗୁଡ଼ାକ ଆଉ ବସି ହେବ ନାହିଁ କି ଆଉ ଉଠି ହେବ ନାହିଁ। ଆଉ ଏହିପରି ଅପେକ୍ଷାରେ ଆମକୁ ସେ ପୁରା ଜଣେ ସଫା ମଣିଷକୁ ପୁରା ଶୁଖେଇ ଦେଇଛି ଯେ ପୁରା ମୁହଁଟା ଦେଖନ୍ତୁ, ମୋତେ ପୁରା କଳା ପଡ଼ିଯାଇଛି। ଆଉ ବିଶେଷ କରିକି କ'ଣ ବୋଲେ, ଜଣେ ମଣିଷ ଆଉ ଯୌବନ ଅବସ୍ଥାରେ ଥିଲେ ତାକୁ ପୁରା ଗୋଟେ 100 ବର୍ଷର ବୁଢ଼ା ପରି କରିଦେଉଛି। ପ୍ରାୟ ଆଜି ମୁଇଁ ପ୍ରାୟ 3-4 ଥର ମେଡ଼ିକାଲକି ଗଲେ ସିନା ସେମ୍ ମେଡ଼ିସିନ ଦେଉଛନ୍ତି, ଆଉ ସେଇଟାରେ ଯେକୌଣସି ରିପୋର୍ଟ ଆସିଲେ ମଧ୍ୟ ନେଗେଟିଭ୍ ଏକା ଆସୁଛି। ଆଉ ସେ କ'ଣ ରୋଗ, କ'ଣ ଅସୁବିଧା ଆମର ପରିବାରମାନଙ୍କରେ, କ'ଣ କାହାର ଘରକୁ ଆମେ ଯାଇପାରୁନୁ କି ଆସି ହେଉନାହିଁ। ଆଉ ସମସ୍ତେ ଭୟ ଭିତରେ ଅଛନ୍ତି। ପ୍ରାୟ 200 ଫ୍ୟାମିଲି ରେ ଏମିତି ଅବସ୍ଥା ହେଇଛି। ପାଖାପାଖି 500 ଲୋକ ଆଉ ଏଇ ରୋଗରେ ପୀଡ଼ିତ ହେଇଛନ୍ତି ଆଉ ମେଡ଼ିକାଲ ପୁରା ଭର୍ତ୍ତି ହେଇଛନ୍ତି ଲୋକମାନେ। ଆଉ ବିଶେଷ କରିକି ମୋତେ ଏମିତି ଲାଗୁଛି ଯେ ଏହା ଆମ ସମସ୍ତଙ୍କୁ ମାରିବା ପାଇଁ ଏକା ଆସିଛି। ସେଥିପାଇଁ ମୁଁ ସରକାରଙ୍କ ଠାରେ ନିବେଦନ କରୁଛି ଯେ ଆଉ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି ଯେ ଅତି ଶୀଘ୍ର ଆମକୁ ଏ ଆଉ ଗୋଟିଏ ତଦନ୍ତ ଦଳକୁ ପଠେଇକି ଏହାର ପ୍ରତିକାର କରିବା ପାଇଁ ମୁଁ ବିଶେଷ କରିକି ଅନୁରୋଧ କରୁଛି।
ନା ମେଷାଗ୍ରବୀ ମାଦ୍ରେ, ଗ୍ରାମ ପଡ଼ିଆ, ବ୍ଲକ ପଡ଼ିଆ। ପଡ଼ିଆ ଗ୍ରାମରେ ଗୋଟେ ନୂଆ ରୋଗ ହେଇଛି, ଯେହେତୁ ଗୋଟେ ମାସ ହେଇଗଲାଣି।
ମାସରୁ ଆମେ ମେଡ଼ିକାଲ ଯାଇକି ଚେକଅପ୍ କଲା ପରେ, ଆମର ରକ୍ତ ପରୀକ୍ଷା କଲା ପରେ ଟୋଟାଲି କିଛି ନେଗେଟିଭ୍, ଟୋଟାଲ୍ ନେଗେଟିଭ୍ ଆସିଛି। ଆଉ ଯେତେବେଳେ ଆମେ ଦେଖିବାକୁ ପାଇଲୁ ଜ୍ୱର କମିଯାଉଛି, କିନ୍ତୁ ଗୋଡ଼ ଫୁଲିବାଟା, ଗୋଡ଼ ବତା ହେବାଟା, ହାତ ବତା ହେବାଟା, ଆମେ ଯେମିତି ଚାଲିପାରୁନୁ, ଶୋଇପାରୁନୁ, ରହିପାରୁନୁ, ଏମିତି ଅସୁବିଧାରେ ପାଖାପାଖି ଗୋଟେ ମାସରୁ ରହୁଛୁ। ଯେତେବେଳେ ଆମେ ମେଡ଼ିସିନ ଖାଉଛୁ, କମିଯାଉଛି, ଗୋଟେ ଦିନ ପରେ ପୁଣି ବତାଟା ବାହାରୁଛି। ଯେହେତୁ ବହୁତ ଅସୁବିଧାରେ ଆମେ ଅଛୁ। ପଡ଼ିଆ ଗ୍ରାମର ସମସ୍ତ ଗ୍ରାମବାସୀ ପାଖାପାଖି 200 ଫ୍ୟାମିଲି, 500 ଲୋକ ଏ ରୋଗରେ ପୀଡ଼ିତ ହେଇକି ଅଛନ୍ତି। ମୁଁ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କୁ ଅନୁରୋଧ କରୁଛି, ତୁରନ୍ତ ମେଡ଼ିକାଲ ଟିମ୍ ପଠାଇ ଆମମାନଙ୍କୁ ଏଇ ନୂଆ ରୋଗର ଚିହ୍ନଟ କରିକି ଆମମାନଙ୍କୁ ଜୀବନ ବଞ୍ଚାଇବେ ବୋଲି ଅନୁରୋଧ କରୁଛି।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.